ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲିନା, ଆପଣଙ୍କ ଆମ ଚ୍ୟାନେଲ୍ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ହେଉଛି ସଣ୍ଡେ ଅଛି, ସେଥିପାଇଁ ସଣ୍ଡେ ସ୍ପେଶାଲ୍ ବି କିଛି ନାହିଁ, କାହିଁକିନା ଯେହେତୁ ଏବେ ସଣ୍ଡେ କ'ଣ ଭାଦ୍ରବ ମାସ, ଯେହେତୁ ଖୁଦୁରୁକୁଣୀ ଓଷା ଚାଲିଛି, ସେଥିପାଇଁ ସଣ୍ଡେରେ କିଛି ଆମର ଆଇଁଷ ହେଉନି। ଆଉ ଏବେ ହେଉଛି ଆଜି ସକାଳୁ କ'ଣ ହେଲା ନା, ଆଜି ସକାଳୁ ଯେ ବାପା କହିଲେ ଆଜି ସଣ୍ଡେ ଅଛି, ସୋ ଶାଗ, ସବୁ ପ୍ରକାର ଶାଗ ପରିବା ପକେଇକି ଗୁଣ୍ଡ ପକା ଶାଗ କରିବା ପାଇଁ ଶାଗ ହେଇଛି। ଆଉ ତା ସହିତ ବାପା କହିଲେ ମାଣ୍ଡିଆ ପିଠା କରିବା ପାଇଁ, ଯେମିତି ଅଟା ଚକୁଳି ହେଉଛି ସେମିତି ମାଣ୍ଡିଆ ପିଠା। ତା ସହିତ ମୁଁ ଆଜି ଆପଣମାନଙ୍କ ସହ ସେୟାର କରିବି, କାଲି ଇଭିନିଂରେ ମୁଁ ପିଆଜି ବନେଇଥିଲି ଘରେ। କେମିତି ଆପଣ ମାନେ ସହଜରେ ପିଆଜି ବନେଇବେ, ସେଇଟା ଆପଣ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଲେ ଜାଣିପାରିବେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା ମାଣ୍ଡିଆ ପିଠା ମୁଁ କେମିତି କରିଛି। ଚାଲନ୍ତୁ ଦେଖିବା କେମିତି ମାଣ୍ଡିଆ ପିଠା ଆମର ହେଉଛି। ଦେଖନ୍ତୁ ମାଣ୍ଡିଆ ପିଠା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଜି ଇଭିନିଂରେ ପିଆଜି ଖାଇବାକୁ ଇଚ୍ଛା ହେଲା, ସେଥିପାଇଁ ମୁଁ ପିଆଜି ବନେଇବାକୁ ଆସିଲି। ଦେଖନ୍ତୁ, ପିଆଜି ପାଇଁ ମୁଁ ପିଆଜକୁ ଏମିତି କାଟି ଦେଇଛି। ତା ସହିତ ଏଥିରେ ହଳଦୀ ଗୁଣ୍ଡ, ଅଦା, କଞ୍ଚା ଲଙ୍କା, ଲଙ୍କାଗୁଣ୍ଡ, ଜିରା ଆଡ଼୍ କରିଛି, ଲୁଣ। ଏବେ କ'ଣ କରିବା, ଆକୁ ଭଲ ଭାବେ ଗୋଳେଇ ଦେବା। ଭଲ ଭାବେ ଏମିତି ଗୋଳେଇ ଦେଇକି ସେଥିରେ କ'ଣ କରିବା, ଏବେ ବେସନ ଆଡ଼୍ କରି ଦେଖନ୍ତୁ, ଅଳ୍ପ ଅଳ୍ପ ବେସନ ଆଡ଼୍ କରିକି ଭଲ ଭାବେ ଗୋଳେଇ ଦେବା। ସେଥିରେ ଅଳ୍ପ ପାଣି ଦେବା। ଦେଖନ୍ତୁ, ବେସନ କନସିଷ୍ଟେନ୍ସି ଏମିତି ହେଇଯିବ। ଏବେ ଆମେ ତାକୁ ଛୋଟ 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 ଗୋଲ କରିବେ। ଫାଷ୍ଟ ଏମିତି ଗୋଲ ସେପ୍ରେ ଛାଣିଦେବା। ଦେଖନ୍ତୁ, ଏମିତି ସବୁ ଛାଣିଦେବା। ଦେଖନ୍ତୁ, ଆକୁ ପୁରା ଡିପ୍ ଛାଣିବେନି, ଟିକେ ହାଲକା ବ୍ରାଉନ୍ କଲର୍ ହେଲା ଭଳିଆ ଛାଣିବେ। ତାପରେ ତାକୁ ଗୋଟେ ଛୋଟ ଗିନା କିମ୍ବା ଇଏ ସାହାଯ୍ୟରେ ତାକୁ ଚାପିଦେବେ। ହେଲା ତ? ଦେଖନ୍ତୁ, ଏମିତି ସେପ୍ର ସବୁ କିଛି କରିଦେଲେ, ପୁରା ଚାପିଦେଲେ। ଏବେ ତାକୁ ମାନେ ତେଲ ଗରମ ହେଇଗଲା, ଏବେ ତାକୁ ଆମେ ଡିପ୍ ଫ୍ରାଏ କରିବା। ଫାଇନାଲି ଆମର ରେଡ଼ି ହେଇଗଲା। ଦେଖ, କେତେ କ୍ରିସ୍ପି ଆଉ କଲରଫୁଲ୍ ଦେଖାଯାଉଛି। ଦେଖନ୍ତୁ, ଏବେ ପ୍ଲେଟ୍ରେ ଆମେ ସର୍ଭ କରିବା। ଆମର ଏବେ ପିଆଜି ରେଡ଼ି ହେଇଗଲା। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।